ହଁ, ସୁନାଟା ଉଠି ଆସିବ ଉପରୁ। ବାସ୍ ବାସ୍, କିଏ ନବ କୁହ ସୁନା କିଏ? ସିଲୁ ଭାଇ। ପୁରା ସିଧା ଚାଲ। ଗୁଣ୍ଡୁଣୀ ମେଳା ପୁଣି ଥରେ ଏ ବର୍ଷ ପାଳିତ ହେଇଛି, ଯାହା ଦେଖିବା ପାଇଁ ଆମେ ଆଜି ଆସିଥିଲୁ। ଯାହା ଦେଖିବୁ ବି ଏବେ ଆଗକୁ ଗଲେ କେତେ ବହୁତ ଭିଡ଼ ଲାଗିଛନ୍ତି ଏବେ ଗୁଣ୍ଡୁଣୀ ମେଳାରେ। ଦିନ ଅଗିରା ହୁଏ, ତା ଆଗ ଦିନରେ ଗୁଣ୍ଡୁଣୀ ପାଳନ ହୁଏ, ଯାହାକି ଏଠି ଗୁଣ୍ଡୁଣୀ ମେଳାରେ କ'ଣ ବେସିକାଲି ବ୍ରହ୍ମାଙ୍କୁ ପୂଜା କରାଯାଏ, ଯାହାକି ବ୍ରହ୍ମା ଓଡ଼ିଶାରେ ଗୋଟିଏ ମନ୍ଦିର, ଯାହାକି ଭଦ୍ରକରେ ଅଛି ପାଳିଆଠାରେ। ଓକେ, ଏଠି କ'ଣ ହୁଏ ନା ଯଦି ଆପଣମାନଙ୍କର କିଛି ରୋଗ ହେଇଥିବ, ମାନେ ଚର୍ମ ଜାତୀୟ ରୋଗ, ସୋ ଏଠି ଆସିଲେ ତ ଆପଣମାନେ ଯଦି ଛତା ଗୋଟେ ଭଗବାନଙ୍କ ପାଖରେ ଦେବେ, ତାପରେ ଆପଣଙ୍କର ଏଇଟା ଭଲ ହେଇଯିବ ସେ ରୋଗଟା। ସୋ ସେଥିପାଇଁ ଏଠି ବର୍ଷକର 3 ଦିନ, ବର୍ଷକର ଥରେ ହୁଏ, କିନ୍ତୁ 3 ଦିନ ପାଳନ ହୁଏ। ଓକେ, ସୋ ଦେଖ ମନ୍ଦିର।
ଛତା ଦିଟା ଦେବ, ଫୁଲ ଛତା। ଛତା ଟିକେ ଠିଆ ବାଗେଟ ନେଇଯିବ। ବାଗେଟ।
ଆକ୍ଚୁଆଲି ଏଇ ଯେଉଁ ଛତାଟା ହେଉଛି, ଯାହାକି ଯେଉଁମାନଙ୍କର ଚର୍ମଜାତୀୟ ରୋଗ ଥିବ, ସେଇଟା ଯେଉଁମାନେ ଭଗବାନ ବ୍ରହ୍ମାଙ୍କୁ ଯେଉଁ ଗିଫ୍ଟ କରାଯାଏ, ଏଇ ଛତାଟା ଗିଫ୍ଟ କଲେ ଯାହାକି ଚର୍ମଜାତୀୟ ରୋଗଟା ଛାଡ଼ିଯିବ। ଆକ୍ଚୁଆଲି ଏଇ ଯେଉଁ ଛତା ବନା ହେଉଛି ଦେଖନ୍ତୁ।
ନା, ମାଳ ଦିଆ ହଉନି, ମାଳ ଦିଆ ହଉନି।
ହଁ।
ଛତା ମାନେ ବିକିନା ମାଳ କଣ?
100 ଟଙ୍କା ଦେବୁ, 10 ଟଙ୍କା କ'ଣ କହୁଛୁ? 10 ଟଙ୍କାଟା ବେଶୀ ହେଇଛି ନା? ହଁ।
ଏଇ ଯେଉଁ ହାତରେ ସବୁ ଧରିଛନ୍ତି ସେଗୁଡ଼ାକ ଆକ୍ଚୁଆଲି ଛତା ଗୁଡ଼ାକ। ଭାଇ, ଏଗୁଡ଼ା କ'ଣ ଛତା କୋଉଥିପାଇଁ ଦିଅନ୍ତି? ଛଉ ପାଇଁ। ଯାହାର ଆକ୍ଚୁଆଲି ଚର୍ମ ଜାତୀୟ ରୋଗ ଥାଏ, ସେଥିପାଇଁ ତାକୁ ଛଉ ଛତା ଗୋଟେ ଗିଫ୍ଟ କରନ୍ତି ବ୍ରହ୍ମାଙ୍କୁ।
20 ଟଙ୍କା କାଟିନି। ଆମେ ବଞ୍ଚିବା କେମିତି? ଆମେ ତ ମାନେ ଡାକିବୁ ଠିକ ବଞ୍ଚିବନି ନା ଆଉ କଣ?
ଯାହାକି ଇଏ ଥିଲା ଗୁଣ୍ଡୁଣୀ ମେଳା, ଯାହାକି ଗୁଣ୍ଡୁଣୀ ମେଳା ଯେଉଁ 3 ଦିନ ପାଳନ ହେବ, ସେ 3 ଦିନ ପୁରା ବ୍ରହ୍ମାଙ୍କର ଚାରୋଟି ଦ୍ୱାର ଟୋଟାଲ୍ ଖୋଲା ରହିବ, ପୁରା ପର୍ ଡେ, ପୁରା ଡେ ସାରା ଖୋଲା ରହିବ। ଆଉ ବହୁତ ଶ୍ରଦ୍ଧାଳୁମାନେ ଯେଉଁମାନେ କି ବେସିକାଲି ଗୁଣ୍ଡୁଣୀ ମେଳାରେ ଆସନ୍ତି ବୁଲିବା ପାଇଁ ବା ଦେଖିବା ପାଇଁ, ଦେଖୁଥିବେ ଭିଡ଼ ତ ବହୁତ, ମାନେ ସେପଟରୁ ଗଲେ ବହୁତ ଭିଡ଼ ଥିବ। ତ ଦେଖିପାରୁଥିବେ, ଭିଡ଼ ତ ବହୁତ ଜୋର ଲାଗିଛନ୍ତି ଏପଟ ସାଇଡ଼୍। ଆଉ ଏଠି ବି ବେସିକାଲି ଏଠି ବି ଲାଗେ, ଯଦି ତୁମେ ମନ୍ଦିରର ବାହାର ପରିସରକୁ ଯିବ ତାହେଲେ ବହୁତ ଖେଳନା କତୁରୁ ଆରମ୍ଭ କରି ଯେମିତି ଗୋଟେ ବହୁତ ବଡ଼ ପର୍ବ ହେଲା ଭଳିଆ ଏଠି ପାଳିତ ହୁଏ। ଆସୁନୁ ବାବୁ, ଏଇଠି ଡେଇଁ ପଡ଼। ଆକ୍ଚୁଆଲି ଏଠି ଯେତେ ସନ୍ଧ୍ୟା ହେବ ଆଉ ସେତେ ଭିଡ଼ ଜମିବ, ଆଉ ବହୁତ ଭିଡ଼ ଜମିବ। ଯେତେ ସନ୍ଧ୍ୟା ହେବ ଲୋକ ସେତେ କ'ଣ ଆସିବେ ବୁଲିବା ପାଇଁ ଏ ଜାଗାକୁ ଆଉ ଦେଖିବା ପାଇଁ ନା। ବର୍ଷକର ଥରେ କରୋନା କୋଭିଡ଼ ଟାଇମ୍ ବି କୁଆଡ଼େ ଯାଇନାହାନ୍ତି, ଏ ବର୍ଷ ଟିକେ ଖୋଲି ଯାଇଛି। ଯାହା ବି ହଉ, ଏଠି ଲୋକ ବହୁତ ଭିଡ଼ ହେବ। ଏଇ ଆଖପାଖ ଲୋକ ହଉ ବା ଭଦ୍ରକ ଡିଷ୍ଟ୍ରିକ୍ଟ ସାରା ହିଁ ଲୋକ ଏଇ ଜାଗାକୁ ଆସିବେ ଫାଇନାଲ୍ ଯେଉଁଦିନ ଗୁଣ୍ଡୁଣୀ ଦିନ। ଓକେ, ସୋ ଭିଡ଼ିଓଟାକୁ ଦେଖ। ୟା ଦେହରେ କ'ଣ ସୁନା ଥିଲା ନା କ'ଣ ବା ଗୋଟେ ବଡ଼ ଶିଳପୁଆ? ହଁ, ସୁନାଟା ଉଠି ଆସିବ ଉପରକୁ। ବାସ୍ ବାସ୍, କିଏ ନବ କୁହ, ସୁନା କିଏ ନବ କୁହ। ଆରେ ପଇସା କାହିଁ ପକଉଛନ୍ତି ମୁଁ କିଛି ବୁଝିପାରୁନି। ଗଙ୍ଗା, ଓ ଗଙ୍ଗା ନା ମାନେ କି ଗଙ୍ଗା ଏଟା?
ଏଟା ହଉଛି ଏଇ ସମୁଦ୍ରଟା।
ହଁ।
ସିଆଡେ ଚାଲିଲା ସମୁଦ୍ର।
ସମୁଦ୍ର କୁଆଡ଼େ ଚାଲି ଯାଇଛି?
ବ୍ରହ୍ମା ଏଇଠି ଇଏ କରିଥିଲେ।
ହଁ।
ଏଇଠି ବା ସମୁଦ୍ର ଥିଲା, ଘୁଞ୍ଚୁଚିଆ ଯାଇକି ଆଜି
ଘୁଞ୍ଚୁଚିଆ ଯାଇ ପୁରା ଚାନ୍ଦବାଲି କତିରେ ପହଞ୍ଚିଲାଣି ସମୁଦ୍ର। ମୁଁ ସେଇ କଥା ଭାବୁଛି ସମୁଦ୍ର ଗଲା କୁଆଡ଼େ। ସମୁଦ୍ର ଆଉ ନାହିଁ, ସବୁ ଗଡ଼ିଆ ହେଇଗଲାଣି। ମୁଁ ସେଇ କଥା ଭାବୁଛି ସମୁଦ୍ର ଗଲା କୁଆଡ଼େ ଏଠୁ ଲୋକ
ଘରକୁ ପଳେଇ ଯାଇଛି।
ଏଟା ବାହାର ପରିବେଶ ଦେଖିପାରୁଥିବେ, ଟୋଟାଲ ବହୁତ ଭିଡ଼। ଆସୁନ ଟିକେ ଦେଖିଦେଇଯିବା ଏଇଟା କରି ମାନେ ତ ଭଲସେ କରିଦେଇଯିବା। ମୁଁ ନେଇକି ଆସେ ଏଟା। ହ୍ୟାଣ୍ଡମେଡ୍, ଏଗୁଡ଼ା ସବୁ ହ୍ୟାଣ୍ଡମେଡ୍। ଆଉ ଯଦି ବର୍ଷା ହେଲା କରିବ କ'ଣ, ଘରୁ ତ ଯାଇ ଦେଖିବା ଆଉ। ଆକ୍ଚୁଆଲି କରୋନା ପାଇଁ ଏ ବର୍ଷ ଲୋକ ବହୁତ ମାନେ ଯେତେ ସବୁ ଦୋକାନ ଉଠା ଦୋକାନ ଯାହାକି ବହୁତ କମ୍ ଆସିଛନ୍ତି। କିନ୍ତୁ ବେସିକାଲି ଏଠି ଯେତେବେଳେ ହୁଏ ବହୁତ କରୋନା ହେଇଛି ବୋଲି ଆସୁନାହାନ୍ତି, କିନ୍ତୁ ନ ହେଇଦିନେ ଏଠି ଚାରିଆଡ଼େ ପୁରା ଫୁଲ୍ ହେଇସାରନ୍ତିନି ଏତେବେଳକୁ ଲୋକ। ତ ମୁଁ ତ ଅଲରେଡ଼ି ବୁଲି ସାରିଲିଣି ଏ ଜାଗା, ଆଉ ବୁଲି ସାରିଲା ପରେ ଏବେ ଆରେ ଭାଇ ଚାલો। ଏଠି ବୁଲିବା ପାଇଁ କେତେବେଳେ ଆସନ୍ତି, ବୁଲାବୁଲି ସରିଲା ପରେ ମନ୍ଦିରର ପଡ଼ିଆ ପାଖକୁ ଆସିବେ, ଫିଲ୍ଡ ପାଖକୁ। ଏଠି ଦେଖିବେ ସବୁ ପ୍ରକାର ଜିନିଷ ପଡ଼ିଥିବ, ଘରକୁ କିଣିକି ଆଣି ନେଇକି ଯାଇପାରିବେ, ଆଉ ପିଲାମାନଙ୍କୁ ଏଠି ତୁମେ ଖେଳେଇ ଦେଇ ଯାଇପାରିବ। ଓକେ, ତ ଦେଖ ଏ ଜାଗା।
ଚାଉମିନ।
हाँ? वो तो काला आदमी भी इधर बैठा है भाई। ऑप्टिमाइजर मांग लिया रे मुझे, और 10% है, अब भी डिलीट करवा देंगे सब।
ଆମ
ओ झाड़ी पुष्पा छोड़ेगा नहीं साले। ଆଜି ଡିଲିଟ୍ କରିତେ ପଡ଼ିବ ବହୁତ କିଛି ଭିଡ଼ିଓ। और ଏପଟେ ଏପଟେ ବି ଗୋଟେ ଲାଇନ୍ ଅଛି। ଅନ୍ଧାର ବି ବହୁତ ହେଇ ଆସିଲାଣି ଧୀରେ ଧୀରେ। ଥରେ ମାଲ 30 ରୁପି ନା କେତେ ଲେଖା? ସବୁ ଭୁଲ, ସବୁ ଭୁଲ।